Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, Odisha is blessed with 10 agro climatic zone. କାରଣ ଆମର ଏଇ ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅନୁସାରେ ଫଳ ଚାଷ, ଫୁଲ ଚାଷ, ଯାହା ଆମର ହର୍ଟିକଲଚର ସାମଗ୍ରୀ ପାଇଁ କି ନିର୍ଦ୍ଦିଷ୍ଟ ପ୍ଲାନିଂ କେଉଁ ଏରିଆରେ କ'ଣ ଲୋକେଟ୍ ହେଇଛି, ଯେଉଁଟାକୁ କ୍ରପ୍ ଏରିଆ ପ୍ଲାନିଂ କହୁଛନ୍ତି। ଏବଂ ଯଦି ଏଇଠି ମାନନୀୟ ମନ୍ତ୍ରୀ କହିବେ, କାରଣ ମୁଁ ଏଇ କଥା କହୁଛି ଏଇଥିପାଇଁ, ଗୋଟିଏ ସମୟରେ ମଧ୍ୟ ବହୁ ପରୀକ୍ଷା ହେଇଛି। ଧରନ୍ତୁ ଯେମିତି କହୁଥିଲେ ରାଇକିଆ କୋବି, ଏଠି ବିନ୍ସ, ଫୁଲବାଣୀରେ ମଧ୍ୟ ବାଇଗଣ, ନୟାଗଡ଼ରେ ମଧ୍ୟ ସେ ବାଇଗଣ, ସେ ଭେରାଇଟି ନିଶ୍ଚିତ ଭାବରେ ଅନ୍ୟ ଭେରାଇଟି ଅପେକ୍ଷା ତାର ମାର୍କେଟରେ ଚାହିଦା ଅଛି। କିନ୍ତୁ ରଣପୁରରେ ସେଇ ଯେଉଁଠି ହେଉଛି, ଯେଉଁ ଅଞ୍ଚଳରେ ହେଉଛି, ସେଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜାଗାରେ ଏଇଭଳି ଫସଲ ହେଇପାରିବ। ଗୋଟିଏ ସମୟରେ କମଳା ଉତ୍ପାଦନ ହେଉଥିଲା ଗଜପତି ଜିଲ୍ଲାରେ, ଅନୁଗୁଳରେ ହେଉଥିଲା, କୋରାପୁଟରେ ମଧ୍ୟ ସ୍କୋପ୍ ଅଛି ଏଇଭଳି ଭାବରେ କରିବା ଲାଗି। ସେଇଥିପାଇଁ କ୍ରପ୍ ଏରିଆ ପ୍ଲାନିଂ କଲେ ନିର୍ଦ୍ଦିଷ୍ଟ ଭାବରେ କରିପାରିବା। ଦ୍ୱିତୀୟ ହେଉଛି ଯେଉଁ ସାର କଥା ସାର୍, ଆମେ ଜୈବିକ ସାର ଦେଉଛେ ନା ବାହାର ଏ ଯେଉଁ କେମିକାଲ ଫର୍ଟିଲାଇଜର ଦେଉଛେ? ବର୍ତ୍ତମାନ ସାର୍, ଯେତେ ପନିପରିବା ଆପଣ ଖାଇବେ, ମାର୍କେଟରେ ଯାହା ମିଳୁଛି ତାର ଟେଷ୍ଟ ନାହିଁ। ଶାଗ ନେଲେ ଶାଗର ବାସ୍ନା ନାହିଁ। କୋବି ମଧ୍ୟ ଲାଇକିଆ କୋବି ଭଲ, ଯେହେତୁ ତାଙ୍କର ଅର୍ଗାନିକ୍ ଇଏକୁ ଦେଉଛନ୍ତି, ସେଠି ଭିନ୍ନ କଥା। ସେଇଥିପାଇଁ ଆକୁ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବହାର କରି ଯେଉଁଟାକି ଏନଭାଇରନମେଣ୍ଟ ଫ୍ରେଣ୍ଡଲି ହେବ, ସେଥିପାଇଁ ସରକାରଙ୍କ ଯୋଜନା କ'ଣ ସାର୍? ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଯେତେ ଫାର୍ମ ଗୁଡ଼ିକ ଆମର ଅଛି, ହର୍ଟିକଲଚର ଫାର୍ମ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଉପଯୋଗ କରି ଯଦି ଚାରା ଉତ୍ପାଦନ କରିବା, ତାହେଲେ ଆମେ ବାହାର ରାଜ୍ୟରେ ନିର୍ଭର କରିବା ନାହିଁ, ଚାରାରେ ମଧ୍ୟ ବାହାରକୁ ସପ୍ଲାଏ କରିପାରିବା। ସାର୍, ମୁଁ ମହାବିନାୟକ ଫଳ ଉଦ୍ୟାନ ଗୋଟେ ଚଣ୍ଡିଖୋଲରେ ଅଛି, ମାନ୍ୟବର ମନ୍ତ୍ରୀ ସୁଯୋଗ ହେଲେ ମଧ୍ୟ ଯିବେ, ଦେଖିବେ। ସେଠି କାଜୁ ଚାରା ହେଉଥିଲା, ଆମ୍ବ ଚାରା ଏବେ ହେଉଛି, କଦଳୀ ଚାରା ହେଉଥିଲା, କିନ୍ତୁ ସେ ଉତ୍ପାଦନ ବର୍ତ୍ତମାନ ପାଇଁ କାଜୁ ଚାରା ହେଉନାହିଁ। ତାକୁ କେମିତି ଆମେ କରିପାରିବା, କାର୍ଯ୍ୟକ୍ଷମ କରିବା ଏବଂ ଆବଶ୍ୟକତାକୁ ଚାହିଁକିରି ଯେଉଁ ଯାହାର ଅଛି ଆବଶ୍ୟକତା କରିବେ। ଶେଷ କଥା ହେଉଛି ସାର୍, ମାର୍କେଟିଂ କଥାରେ ମଧ୍ୟ ସରକାରଙ୍କ ଭୂମିକା ରହିବ, ନଚେତ ଆମେ କେବଳ ଚାଷୀଙ୍କ ଉପରେ ଛାଡ଼ିଦେଲେ ଚାଷୀମାନେ କମ୍ପିଟ୍ କରିପାରିବେନି। ସାର୍, ଏଇଠି ଫୁଲ ଚାଷ ଯେଉଁଠି ହେଉଥିଲା ନିଆଳି ପାଖରେ, ଆପଣ ଯିବେ ଅପ୍ ଟୁ ଫୁଲନଗରା ଛକରୁ, ବର୍ତ୍ତମାନ ସେ ବନ୍ଦ ହେଇଯାଇଛି। କାରଣ ଫୁଲ ଚାଷକୁ ଆଜି ଆମେ କ'ଣ କରୁଛେ? କଲିକତା ଉପରେ ନିର୍ଭର କରୁଛେ, ହର୍ଟିକଲଚର ଭିତରେ ଆସୁଛି। ତେଣୁ ମାନ୍ୟବର ମନ୍ତ୍ରୀ, ଏଇ ଯେଉଁ ନିର୍ଦ୍ଦିଷ୍ଟ କେତୋଟି କମୋଡ଼ିଟି ଯେଉଁଥିରେ ଆମେ ଆତ୍ମନିର୍ଭରଶୀଳ କେବଳ ହେବାନି, ଆମେ ବାହାର ରାଜ୍ୟକୁ ଦେଇପାରିବା, ତା ଉପରେ ଦୃଷ୍ଟି ଦେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଉଦ୍ୟାନ କୃଷିର ଯେଉଁ ସଫଳ କାର୍ଯ୍ୟକ୍ରମ 2015 ମସିହାରୁ 2022 ମସିହା ମଧ୍ୟରେ ଫଳ ଉତ୍ପାଦନରେ 17% ବୃଦ୍ଧି ପାଇଛି। ସେହିପରି ପନିପରିବା ଉତ୍ପାଦନରେ 9.4% ବୃଦ୍ଧି ପାଇଛି। ତେଣୁ ଡିପାର୍ଟମେଣ୍ଟ ସାର୍ କାମ କରୁଛି ଏବଂ ତାକୁ ଆନାଲାଇଜ୍ କରିବା ପାଇଁ ଆମେ ଆଡାପ୍ଟ ଜରିଆରେ, Analytic and Decision Making and Agricultural Policy Transparency, ଆକୁ ସାଇଣ୍ଟିଫିକାଲି କିଭଳି ଭାବରେ ମନିଟରିଂ କରାଯିବ, ଆଡାପ୍ଟ ଜରିଆରେ ପୋର୍ଟାଲ ଦ୍ୱାରା ଫସଲ ଚାଷର ବିବରଣୀ, ଫସଲ ବୀମା, ଦକ୍ଷତା, ବିଭିନ୍ନ ଯୋଜନା ସ୍କିମ୍ର ରୂପାୟନ କିଭଳି ଭାବରେ ହେବ, କୃଷକ ଓଡ଼ିଶା ଜରିଆରେ ଏବଂ ବଳରାମ ଯୋଜନା ଆଦି କାର୍ଯ୍ୟକ୍ରମ ମାନେ ମନିଟରିଂ କରୁଛୁ। ସେଇଭଳି ଭାବରେ ଏ ଯେଉଁ ଖତ କଥା କହିଲେ, ସେ ଖତରେ ସାର୍ ଆପଣ ଦେଖିବେ, ଆମେ ଯେଉଁମାନଙ୍କୁ ଦେଇଛେ ଗତ ବର୍ଷ ସାର୍, ଖତ କଥା ଯାହା ମୂଳ ପ୍ରଶ୍ନରେ ଥିଲା, ସେଥିରେ ଆମେ ପାଖାପାଖି 15 କୋଟି ଟଙ୍କା ଖର୍ଚ୍ଚ ଖତ ବାବଦକୁ ଖର୍ଚ୍ଚ କରିଛେ। ଜୈବିକ ସାର, ଜୈବ ସାର, ଜୈବ କୀଟନାଶକ ଏତକ କରାଯାଇଛି, କିନ୍ତୁ ପିଡ଼ିଆରେ ଆମେ କୌଣସି ପଇସା ଖର୍ଚ୍ଚ କରିନେ। ସେଇଭଳି 21-22ରେ ଆମେ 15 କୋଟି ଟଙ୍କା ଖର୍ଚ୍ଚ କରିଛେ। 20-21ରେ ଆମେ 10 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 19-20ରେ ଆମେ 5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏବଂ 18-19ରେ ଆମେ 5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେଣୁକରି ଖତ ଏବଂ କାର୍ଯ୍ୟକ୍ରମ ଏବଂ ଖତ କାର୍ଯ୍ୟକ୍ରମକୁ ମଧ୍ୟ କୋଅର୍ଡ଼ିନେଟେଡ଼ ୱେରେ କରିବା ପାଇଁ ହେଲେ ଆମର ସବୁ ପୌରପାଳିକା, 100ଟି କେତେ ପୌରପାଳିକାରେ ମଧ୍ୟ ଆମେ ଖତ ଉତ୍ପାଦନ କରୁଛୁ। ତାକୁ ମଧ୍ୟ ଆମେ ଇଚ୍ଛା କରୁଛୁ ଆମ ସାଙ୍ଗରେ ଆମକୁ ସପ୍ଲାଇ କରିବେ, ଆମ ସପ୍ଲାଇ ଚେନ୍ରେ ସେମାନେ ଇଣ୍ଟିଗ୍ରେଟେଡ଼ ହେବେ। ଇଣ୍ଟିଗ୍ରେଟେଡ଼ ହେଲେ ଆମେ ତାକୁ ମଧ୍ୟ ସପ୍ଲାଇଟାକୁ ସବୁଆଡ଼କୁ କରିପାରିବୁ। ସୋଫାର ଆଜ୍ ଅମର ଭାଇ ଯେଉଁ ଦେଇଛନ୍ତି ଉତ୍ପାଦନ, ଓଡ଼ିଶାକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କେମିତି କରାଯିବ ଏବଂ ଆମେ କିଭଳି ଭାବରେ ଆଗକୁ ଓଡ଼ିଶାକୁ ଦେଶର କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ରାଜ୍ୟ କରିବା ଦିଗରେ ସରକାର ପଣସ ଇତ୍ୟାଦି ଫଳର ଉତ୍ପାଦନ ବୃଦ୍ଧି, ଓ ମୂଲ୍ୟଯୁକ୍ତ କରିବା ପାଇଁ ପଣସ ମିଶନ କରିଛନ୍ତି। ଅଦା, ହଳଦୀ, ଲଙ୍କା ଇତ୍ୟାଦି ମସଲା ଜାତୀୟ ଫସଲର ଉତ୍ପାଦନ ବୃଦ୍ଧି ଓ ମୂଲ୍ୟଯୁକ୍ତ କରିବା ପାଇଁ ମସଲା ମିଶନ ଆମେ କରିଛେ। ଫୁଲ ଜାତୀୟ ଫସଲର ଉତ୍ପାଦନ ବୃଦ୍ଧି ଓ ମୂଲ୍ୟଯୁକ୍ତ କରିବା ପାଇଁ ଫୁଲ ମିଶନ ଆମେ କରିଛେ। ଜମିହୀନ ଚାଷୀମାନଙ୍କର ଆତ୍ମନିଯୁକ୍ତି ଓ ଛତୁ ଉତ୍ପାଦନ ବୃଦ୍ଧି ଓ ମୂଲ୍ୟଯୁକ୍ତ କରିବା ପାଇଁ ଛତୁ ମିଶନ ଓ ବନ୍ଧାକୋବି, ଫୁଲକୋବି ଓ ଟମାଟୋ ଇତ୍ୟାଦି ଫସଲର ଉତ୍ପାଦନ ବୃଦ୍ଧି କରିବା ପାଇଁ ଆଳୁ, ପନିପରିବା, ମସଲା ଉନ୍ନୟନ ଯୋଜନା, ଜାତୀୟ ଉଦ୍ୟାନ ମିଶନ ଯୋଜନାରେ ଶଙ୍କର ଜାତୀୟ ବନ୍ଧାକୋବି, ଫୁଲକୋବି, ଟମାଟୋ ଇତ୍ୟାଦି ଫସଲ ଚାଷ ପାଇଁ ପ୍ରୋତ୍ସାହନ ଇତ୍ୟାଦି ମାଧ୍ୟମରେ ହେକ୍ଟର ପିଛା ପ୍ରତି 12,000 ଟଙ୍କାରୁ 82,000 ଟଙ୍କାର ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ଯୋଗାଇ ଦେଉଛୁ। ଉଦ୍ୟାନ କୃଷି ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ବିଭିନ୍ନ ପ୍ରକାରର ସାର୍ ଆମେ ଦେଉଛୁ, ତାର ବିବରଣୀ ମୁଁ ଆଗରୁ ପଢ଼ି ଦେଇଛି। ତେଣୁ ଯେଉଁ ନୂତନ କଥା କହିଛନ୍ତି, ଆମେ ସ୍ୱାବଲମ୍ବୀ ହେଇକି ଅନ୍ୟ ରାଜ୍ୟକୁ ଦେଇପାରିବୁ। ଆମେ ଯେଉଁ ଆଗ୍ରୋକ୍ଲାଇମେଟିକ୍ କଣ୍ଡିସନ୍ ଗୁଡ଼ିକରେ ଅଛି, ନିଜେ ତ ଅମର ଭାଇ ଏ ଡିପାର୍ଟମେଣ୍ଟକୁ ଚଳାଉଥିଲେ ଦିନେ, ତେଣୁ ମୋତେ ଯାହା ସଜେସନ୍ ଦେବେ ତାକୁ। ଫଳ ଉଦ୍ୟାନ ଯେଉଁଟା ମାନେ ଆମର ମହାବିନାୟକ ଫଳ ଉଦ୍ୟାନ ଯେଉଁଟା ଅତି ସୁନ୍ଦର ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛି, ମୁଁ ପ୍ରତିଶ୍ରୁତି ଦେଇଛି ବଡ଼ ଭାଇଙ୍କ ସହିତ ଯାଇ ବୁଲିକି ଯାଇକିନା ଦେଖିକି ଆସି କାର୍ଯ୍ୟକ୍ରମ କରିବି।